ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ବରପାଲି ଗଙ୍ଗାଧର ମେହେର ସ୍ମୃତି ଭବନଠାରେ ଭଗବାନ ମେହେରଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ବରଗଡ଼ ଜିଲ୍ଲା ବରପାଲି ଗଙ୍ଗାଧର ମେହେର ସ୍ମୃତି ଭବନଠାରେ ବରଗଡ଼ ଜିଲ୍ଲା ରାଷ୍ଟ୍ରୀୟ ସମ୍ମାନପ୍ରାପ୍ତ ବାନ୍ଧ ଶିଳ୍ପୀ ସମୂହ ପକ୍ଷରୁ ରାମପ୍ରସାଦ ମେହେରଙ୍କ ସଂଯୋଜନାରେ ଭଗବାନ ମେହେରଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବିଜେପୁର ବିଧାୟିକା ଶ୍ରୀମତୀ ରୀତା ସାହୁ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶ୍ରୀମତୀ ସୁକାନ୍ତି ମେହେର, ସୁରେନ୍ଦ୍ର ବୀର ଭୁବନ ଭୋଇ, ଦାଶରଥୀ ମେହେର, ମହେନ୍ଦ୍ର ମେହେର, ମନବୋଧ ରଣା, ବୀରେନ୍ଦ୍ରନାଥ ନାଗ, ନିରଞ୍ଜନ ମେହେର, କ୍ଷେତ୍ରମୋହନ ମେହେର, ପ୍ରଫୁଲ୍ଲ ମେହେର ପ୍ରମୁଖ ଶତାଧିକ ଭଦ୍ରବ୍ୟକ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଜାତୀୟ ସମ୍ମାନ, ସନ୍ଥକବୀର ସମ୍ମାନ, ୟୁନେସ୍କୋ ସମ୍ମାନ ଓ ରାଜ୍ୟ ବିଭିନ୍ନ ସ୍ଥାନରେ ସମ୍ମାନରେ ସମ୍ମାନିତ ହୋଇଥିବା ଏକ ବିରଳ ବ୍ୟକ୍ତିତ୍ୱ ବୋଲି ସ୍ମୃତିଚାରଣ କରିଥିଲେ। ସଭା ପ୍ରାରମ୍ଭରୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିବା ବେଳେ ବିଶିଷ୍ଟ ବାନ୍ଧଶିଳ୍ପୀ ସୁରେନ୍ଦ୍ର ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.